ରାମାୟଣ, ବିଷ୍ଣୁ କେଶରୀ ପୁରାଣ।
ଆଚ୍ଛା।
ତ ବାବୁରେ, ଏଇ ଚାରିଟା ଦିଗରେ କିଏ କିଏ ମାନେ ରହିଥିଲେ, କାଇଁ କାଇଁ କାମ କରିଥିଲେ ମଧ୍ୟ କେନ୍ କେନ୍ ପୁରାଣରେ ପ୍ରମାଣ ଅଛି। ଚାରିଟା ଦିଗକେ ବର୍ଣ୍ଣନା ହଉଥିବା, ଚାରିଟା ପୁରାଣର ପ୍ରମାଣ ହଉଥିବା।
ଠିକ ଅଛି, ଠିକ ଅଛି।
ପ୍ରଥମରେ କେନ୍ ଦିଗ ହେବା?
ପ୍ରଥମରେ ପୂର୍ବ ଦିଗେ ଯିବାକେ ପଡବା।
ହରି ହେ ପୂର୍ବ ଦିଗେ ଯୁଧିଷ୍ଠିର ବୀର ସଙ୍ଗତେ ଘେନି ଚାରି ସହୋଦର। ଭୀମ ଅର୍ଜୁନ ନକୁଳ ସହଦେବ। ଜଳପାନ କଲେ ପଞ୍ଚୁ ପାଣ୍ଡବ ସେ ଜଳ କି ହେନ ଛିଅନ୍ତି। ଆରେ ସେ ଜଳ ପିଇଲେ କେତେ କେତେ ମରେ ବାକ୍ୟ ଦେବୀ, ବାକ୍ୟ ଦେବୀ ଗୋ। ଦେଖ ଧର୍ମ ବାପ ସାକ୍ଷୀ ଅଛି ବାକ୍ୟ ଦେବୀ ଗୋ। ଇଏ ବାବୁ, ଇଟା ତ ଗଲା ପୂର୍ବ ଦିଗ।
ହଁ। ଏଇଟା ପୂର୍ବ ଦିଗ ପରେ ଗଲା।
କେନ୍ ପୁରାଣରେ ପ୍ରମାଣ ଅଛି ଜାଣିଛ?
କାଁ ପୁରାଣ ଅଛି?
ଏଟା ମହାଭାରତରେ ଲେଖା ହେଇଛି।
ହଁ।
ପୂର୍ବ ଗଲେ ତାପରେ ଆସିଲା।
ପୂର୍ବ ଗଲେ ତାପରେ ପଶ୍ଚିମ ଦିଗ ଆସିଗଲା।
ହରି ହେ ପଶ୍ଚିମରେ ବଳରାମ କାହାଣୀ, କାଳିନ୍ଦୀ ହ୍ରଦରେ ଶ୍ରୀବେଣୁ ପାଣି। ଅଥ କଥିତ ଜୀବର ସର୍ପ ଚଢ଼ି ବନମାଳୀ ଭାଗିଲେ ଗର୍ବ ହେନ ସହିଲା ସପ୍ତ ଫେଣି। ଆରେ ଅଧେ ପଲାଇଲେ କଲିକୁ କହିଲେ ବାକ୍ୟ ଦେବୀ, ବାକ୍ୟ ଦେବୀ ଗୋ। ଦେଖ ଗର୍ଜି ଉଠଇ ନାଗୁଣୀ ବାକ୍ୟ ଦେବୀ ଗୋ। ଆଗୋ ସଖା, କେନ୍ ପୁରାଣ ଅଛି ଜାଣିଛୁ?
ଓଏ! କାଁ ପୁରାଣ ଅଛି?
ଏଟା ହରିବଂଶରେ ଲେଖା ହେଇଛି ରେ ବାବୁ।
ହଁ।
ପୂର୍ବ ପଶ୍ଚିମ ଗଲେ ତାପରେ ଆସିଗଲା ଦକ୍ଷିଣ ଆସିଲା।
ଉତ୍ତର ଆସିଲା।
ନାଇଁ, ଦକ୍ଷିଣ।
ଉତ୍ତର ଆସିଲା। ଆରେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେବା।
ଆରେ ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର ହେବା।
ଟୋଟାଲ ହେଟିଆ ହଉଛି।
ମୋଟା ଲେହେଟିଆ ହଉଛି ଆଉ ତୁମଟା ସିଧା ହଉଛି।
ହଁ, ହଁ।
ଧର ଏନ୍ତା ତମେ ଗୀତ
ଧର ଢୋଲ ବଜା। ଓଏ, ଢୁଲିଆ ଲୋକ କାଁ ବୋଲଛୁ?
ମୁଇଁ ନା ଢୁଲିଆ ଲୋକ ଢୋଲ ବଜାମି। ହଏ ହୋ ସଖା, ତୁମେ ଯେନ୍ କଥାଟା କହୁଛ ଏଟା କେନ୍ ପୁରାଣ ଥି ଲେଖା ହେଇଛେ କେଁ?
ହଁ।
ପୁରାଣ ତମେ ପଢିକିରି କହୁଛ କି କାହାନୁ ଶୁଣିଥିଲ ଯେ କହୁଛ?
ଏଇଟା ପୁରାଣ ତିନେ ନ।
ନାଇଁ, ତମେ କାହାନୁ ଶୁଣିଛ କି ପୁରାଣ ପଢିକିରି କହୁଛ?
ଆର୍ କେନ୍ତା ସେ କହେସନ୍ ଲୋକମାନେ?
କାଁ ବୋଲି?
ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ବୋଲସନ୍ ଯେ।
ଆରେ କଥାରେ କହିଦେଲେ ନାଇଁ ହେଇପାରେ।
ହଁ।
ପୂର୍ବ ପଶ୍ଚିମ ଦକ୍ଷିଣ ଉତ୍ତର।
ବୋଲେ
ବାବୁରେ, ପ୍ରଥମରେ ଯେନ୍ ଜିନିଷଟା ଥେସି ଆମେ ତାହାକେ କାଣା କହେସୁ?
ତାହାକେ ଏକ କୁହାଯିବା।
ଏକ ଗଲେ କେତେ ହେବା?
ଏକ ଗଲେ ଦୁଇ ହେବା, ତିନି ହେବା, ଏନ୍ତା ପଡ଼ତେ ଯିବା।
ଏକରୁ ଅନେକ ହେସି।
ହଁ।
ପ୍ରଥମରେ ହେଲା ସତ୍ୟ ଯୁଗ, ସେଟା ହେଲା କେତେ?
ହଁ। ଏକ।
ସତ୍ୟ ଯୁଗ ପରେ କେନ୍ ଯୁଗ ହେଇଥିଲା?
ସତ୍ୟ ପରେ ତ୍ରେତୟା ଯୁଗ ହେଇଥିଲା।
ସଖା ଅଟକ।
ହଁ।
ପୁରାଣ ଥି ଲେଖା ଅଛି, କବି ମାନେ ପୁରାଣରେ ପ୍ରମାଣ କରିଛନ୍।
କାଁ ବୋଲେ?
ତ୍ରେତୟାର ଅର୍ଥ ହେଲା ଯେ ତିନି, ଆଉ ଦ୍ୱାପର ଅର୍ଥ ହେଲା ଯେ ଦୁଇ।
ହଁ। ହଁ।
ସତ୍ୟ ଯୁଗ ଯଦି ଏକ ହେଲା ବୋଲେ ସତ୍ୟ ପରେ ଏକ ଗଲେ ଦୁଇ ହେବା କି ତିନି ହେବା?
ଏକ ଗଲେ ଦୁଇ ହେବା କେ ତିନି ହେବା, ମତେ ପଚାର, ସେ କବି ମାନଙ୍କୁ ପଚାରିକି ଯା ତୁ।
ବା ତୁଇ ସେ କେନ୍ତା ମତେ ପଚରଉଛୁ?
ଲୋକ କହେସନ୍ ଯେ ସିନା କହୁଛନ୍।
ଓ ଲୋକର ଶୁଣଲା କଥା କହୁଛ।
ହୟ।
ବାବୁରେ, ସତ୍ୟ ଯୁଗ ପରେ ଦ୍ୱାପର ଯୁଗ ହେବାର କଥା, ତାରପରେ ତ୍ରେତୟା ହେଇଥିଲା ଏକ ଦୁଇ ତିନି ହେଇଥିଲା।
ହଁ। ହଁ।
ତ ସତ୍ୟ ଯୁଗ ପରେ କାହିଁ ଦ୍ୱାପର ଯୁଗ ନାଇଁ ହେଇକି ତ୍ରେତୟା ଯୁଗ ହେଇଥିଲା?
ବୋଲେ ହେଟା ବୁଝାବୁ ତ ତୁଇ।
ହଁ?
ବୁଝାବାକେ ପଡବା।
ବୁଝା ମାଝେ କହିଲା ତ ଆମର ଏଟା ସରିଯିବ।
ହଁ।
ଏଠି କାଣା?
ଇହାଦେ ଦକ୍ଷିଣ ଆସିଲା।
ହରି ହେ ଦକ୍ଷିଣେ ଶ୍ରୀରାମ ଯୁଦ୍ଧ ହେଲା, ଶ୍ରୀରାମ ସହିତେ ବିଶ୍ରବା ବଲା। ବ୍ରହ୍ମା ବିଷ୍ଣୁ ଶିବ ଶକ୍ତିକୁ ଦେଖି ପଲାଇଣ ଯାଇ କରିଲେ ତୁଷ୍ଟି ହେ 8 ଘଣ୍ଟା ଗଲେ ଅଛି। ଆରେ ଧନ୍ୟ ବୀରବର ସୁମିତ୍ରା କୁମର ବୀରବର ବୀରବର ସେ। ଦେଖ ବାହୁ ନିଶି ଯୁଝୁଛନ୍ତି ବୀରବର ସେ। ଏ ବାବୁ, ଏରା କେନ୍ ପୁରାଣ ଥି ଅଛେ?
କାଁ ପୁରାଣ ଅଛି?
ଏଟା ରାମାୟଣରେ ଲେଖା ହେଇଛି।
ଆଚ୍ଛା।
ଇହାଦେ କାଣା ଆସିଲା?
ଇହାଦେ ଉତ୍ତର ଆସିଲା।
ହରି ହେ ଉତ୍ତର ଦିଗେ ହିରଣ୍ୟର ବୀର ନାରଦ ମୁଖ ପାଇ ସମାଚାର। ଶୁକର ରୂପ ଧରି ହସି ହରି 12 ବର୍ଷେ ହିରଣ୍ୟକୁ ବିଦାରି ଲୋକେ କଟି ସିଂହ ବୀର। ଆରେ ଧନ୍ୟ ବୀରବର ସୁମିତ୍ରା କୁମାର ବୀରବର ବୀରବର ସେ। ଦେଖ ଭାବେ ଉତ୍ସବ ମଙ୍ଗଳ ବୀରବର।
ପୁରାଣରେ ମଧ୍ୟ ପ୍ରମାଣ କଲି। ହଁ। ଇହାଦେ ମୋର ଭୁଲ ହେଲେ ବି ମତେ କ୍ଷମା କରିବ।
ଆରେ, ଇହାଦେ ଭୁଲ ହେଲେ ବି କ୍ଷମା ମିଲବା ସଖା।
ସଖା। ହଁ। ବୋଲେ କେନ୍ତା କର୍ମା ହେନ୍ତା ହେଲେ?
କେନ୍ତା କର୍ମା ବୋଲା? ଆଗକେ ଗତି କର୍ମା।
କେନ୍ତା ଇ ପାଦ ଗମନରେ?
ପାଦ ଗମନରେ ଯିବାକେ ପଡବା।
ସଖା।
ଓଏ।
ତମର ସାଙ୍ଗା ଟିକେ ଧର।